ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ଦିନ 11ଟା ଯାଏଁ 17ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ ସହର ସମେତ କଟକ ଜିଲ୍ଲା, ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର ଜିଲ୍ଲା। ଏହା ସହିତ ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ 17ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଲର୍ଟ ଦିଆଯାଇଛି। ଆଜି ଦିନ 11ଟା ଯାଏଁ ଏହି 17ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୱାର୍ଣ୍ଣିଂ କରାଯାଇଛି ଯେଉଁ 17ଟି ଜିଲ୍ଲାକୁ, ସେ 17ଟି ଜିଲ୍ଲା ହେଉଛି କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, କ'ଣ ସୂଚନା ଆସି ପହଞ୍ଚୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସେଭଳି କୌଣସି ସିଷ୍ଟମ ନାହିଁ। ଯେଉଁଭଳି ଭାବରେ ଗତକାଲି ରହିଥିଲା ଡିପ୍ ଡିପ୍ରେସନଟି, ତାହା ବର୍ତ୍ତମାନ ଧୀରେ ଧୀରେ ଗତକାଲି ସନ୍ଧ୍ୟା ସମୟରୁ ହିଁ ଡିପ୍ରେସନ ରୂପ ନେଇସାରିଛି ଏବଂ ଆଜି ଲୋ ପ୍ରେସର ରୂପ ରହିଛି। କିନ୍ତୁ ତାର ପ୍ରଭାବ କୋଉଠି ନା କୋଉଠି ରହିଛି ଓଡ଼ିଶା ଉପରେ ଏବଂ ସେଥିପାଇଁ ଆପଣଙ୍କୁ କହିପାରିବି 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯୋଉ 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ତାହା ହେଉଛି ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା, ଯାଜପୁର, ସୋନପୁର, ମୟୂରଭଞ୍ଜ, ଏଇଭଳି ଜିଲ୍ଲାଗୁଡ଼ିକୁ ଆପଣଙ୍କୁ କହିପାରିବି ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯାହା କୁହାଯାଉଛି 11ଟା ପର୍ଯ୍ୟନ୍ତ ଏଠାରେ ବର୍ଷା ଲାଗି ରହିବ। ଟ୍ୱିନ୍ ସିଟି କଥା ଯଦି ଆପଣଙ୍କୁ କହିବି, କାଲି ରାତି ତମାମ ଏଠାରେ ମଧ୍ୟ ବର୍ଷା ଲାଗି ରହିଥିଲା। ସିଷ୍ଟମ ଆପଣଙ୍କୁ ଯଦି କହିପାରିବି, ପୁଣି ଏକ ସାଇକ୍ଲୋନିକ ସର୍କୁଲେସନ ରହୁଛି ଏବଂ ଯାହା ଆଇଏମଡି ତରଫରୁ ସୂଚନା ରହିଛି ଯେ ପାଖାପାଖି 14 ତାରିଖ ବେଳକୁ ଆଉ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବ। ଯେଉଁଠି ସାଇକ୍ଲୋନିକ ସର୍କୁଲେସନ ରହିଛି, 14 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ପୁଣି ବେ ଅଫ ବେଙ୍ଗଲ ଅର୍ଥାତ୍ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ତାର ପ୍ରଭାବ ହିଁ, ତା ପୂର୍ବ ପ୍ରଭାବରେ ହିଁ ଏଇଭଳି ବର୍ଷା ଜାରି ରହିଛି। ଏବଂ ଯାହା କୁହାଯାଉଛି 11ଟା ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। 11ଟା ପରେ ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। କାରଣ ପୂର୍ବରୁ ହିଁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଇଏମଡି ତରଫରୁ 15 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ତାରି ପ୍ରଭାବ ସ୍ୱରୂପ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁଠାରେ ହିଁ ବର୍ଷା ଜାରି ରହିଛି। ଏବଂ ବିଭାଗର ଯାହା ସୂଚନା ରହିଛି, ଆଜି ଅପରାହ୍ନ ପରଠାରୁ ବର୍ଷାର ମାତ୍ରା ସାମାନ୍ୟ କମିବ। ଯଦିଓ ଝିପଝିପ ବର୍ଷା ଲାଗି ରହିବ, କିନ୍ତୁ ସାମାନ୍ୟ କମିବାର ସମ୍ଭାବନା ରହିଛି। କିନ୍ତୁ 14 ତାରିଖକୁ ଆଶଙ୍କା କରାଯାଉଛି ଆଉ ଗୋଟିଏ ଲୋ ପ୍ରେସର ସୃଷ୍ଟି ରହିବ। ଅର୍ଥାତ୍ ଆପଣ କହିପାରିବେ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, 5ଟି ଲୋ ପ୍ରେସର ସୃଷ୍ଟି ହେଇଥିଲା। ଅକ୍ଟୋବର ମାସ ଆରମ୍ଭରୁ ହିଁ ଦୁଇ ଦୁଇଟି ଲୋ ପ୍ରେସର ଆପଣ ଦେଖିପାରୁଥିବେ ଏବଂ ସେପ୍ଟେମ୍ବର ଶେଷରେ ମଧ୍ୟ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେଇଥିଲା। ତେଣୁ ନିଶ୍ଚିତ ଭାବରେ ବର୍ଷା ଏବେ ଆଗକୁ ଲାଗି ରହିବ। ପାଖାପାଖି ଯାହା ସୂଚନା ରହିଛି ଆମ ପାଖେ, 15 ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅର୍ଚ୍ଚନା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କିଛି ରେକର୍ଡ ସାମ୍ନାକୁ ଆସିଲାଣି ଯେ ଗତ 24 ଘଣ୍ଟାରେ କେଉଁଠି ଅଧିକ ବର୍ଷା ହୋଇଛି?
ଦେଖନ୍ତୁ, ଆଇଏମଡି ର ଯୋଉ ସୂଚନା ରହିଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଲାଟେଷ୍ଟ ଅପଡେଟ୍ କିଛି ଆସିନାହିଁ। ଯେତେ ଶୀଘ୍ର ଅପଡେଟ୍ ଆମ ପାଖରେ ପହଞ୍ଚିବ, ଆମେ ନିଶ୍ଚିତ ଆପଣଙ୍କ ଯୋଗେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। କିନ୍ତୁ ଯାହା ସୂଚନା ରହିଛି, ଆଇଏମଡି ତରଫରୁ କୁହାଯାଉଥିଲା ଯେ ବିଶେଷ କରି ଟ୍ୱିନ୍ ସିଟିରେ 2ରୁ 3 ସେଣ୍ଟିମିଟର ବର୍ଷା ହୋଇଥିବ ଏବଂ ଯେହେତୁ ଗତକାଲି ରାତି ତମାମ ବର୍ଷା ହୋଇଛି, ତେଣୁ ବର୍ଷାର ମାତ୍ରା ଆସିବା ପରେ ହିଁ ଆମେ ଆପଣଙ୍କୁ ସଠିକ ସୂଚନା ଦେଇପାରିବୁ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ 17ଟି ଜିଲ୍ଲାକୁ ବର୍ଷା ବଜ୍ରପାତ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଦିନ 11ଟା ଯାଏଁ ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ରହିଛି ବୋଲି ବା ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।